କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଜରିପଡ଼ା ପଞ୍ଚାୟତ ରସିକନଗର ଗାଁରେ ଆଜି ସକାଳ 8ଟା ସମୟରେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ଘରର ସମସ୍ତ ଆସବାବପତ୍ର ଜଳି ପୋଡ଼ି ପାଉଁଶ ହେବା ସହ ଘରଟି ପୂରା ଜଳିଯାଇଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯିବା ସହ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। କିନ୍ତୁ 62 ବର୍ଷୀୟ ବୃଦ୍ଧା ଅଗ୍ନିର ସଂସ୍ପର୍ଶରେ ଆସି ଶରୀରର କିଛି ଅଂଶରେ ଆଘାତ ହୋଇଛି। ପରିବାର ଲୋକେ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ସାହାଯ୍ୟରେ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ପଠାଯାଇଛି।
ମୁଁ ଏଇ ପିଲାର ତାର ବଡ଼ ବାପା ହେବି। ମୁଁ ସେପଟରେ ରହୁଛି। ମୁଁ ଆସି ଦେଖିଲା ବେଳକୁ ନିଆଁ ଜଳିକି ଲୋକମାନେ ଲାଗିଛନ୍ତି। ମୁଁ ଆସି ପହଞ୍ଚିଲି ସେ ସମୟରେ। ଆଉ ହଁ, ବର୍ତ୍ତମାନ ବିଧାୟକ ଆସିଥିଲେ, ତାପରେ RI ଆସିକି ପାଲ ଖଣ୍ଡ ଖଣ୍ଡେ ଦେଇ ଦେଇ ଯାଇଛନ୍ତି। ଏତିକି ହେଇଛି। ଆଉ ଫୋନ୍ କରାଯାଇଥିଲା, ସିଏ ଆସିଥିଲେ। ଆଉ ତାପରେ 108କୁ ଫୋନ୍ କରାଗଲା, ସିଏ ଆସିକି ତାଙ୍କ ମା ଯେଉଁ ହଠାତ୍ କିଣି ପଳେଇ ଆସିଲେ ଏଠିକି, ପୋଡ଼ି ପାଡ଼ି ଗଲେ। ସିଏ ଯାଇଥିଲେ କଟକ ଏସ୍ସିବିକୁ, ଏସ୍ସିବିରୁ ଟ୍ରିଟମେଣ୍ଟ ହେଇକି ଆସିକି ଅଛନ୍ତି ଘରେ। ଆଉ ଭଗବାନଙ୍କୁ ଅନୁରୋଧ କରିବୁ, ଏଇ ଘର ଖଣ୍ଡ ପିଲା ରହୁଥିଲେ ଏଠି ଘରେ, କେମିତି ଏଇ ସମ୍ପୂର୍ଣ୍ଣ ହେବ ତା ପାଇଁ ଯାହା ସରକାର ଦେଲେ ଆମେ ଉପକୃତ ହବୁ।
ପଞ୍ଚାୟତର ରସିକନଗର ଗ୍ରାମର ବାସିନ୍ଦା ମନା ଟୁନା। ଆଉ ହଠାତ୍ ଆମେ ପଡ଼ିଶା ଘର ହଠାତ୍ ନିଆଁ ଲାଗିଲା। ନିଆଁ ଲାଗିବାରୁ ଘୋଘା ହେଲାଠୁ ପୁରା ନିଆଁ ପୁରା ପ୍ରବଳର ଜୋର ନିଆଁ ଥିଲା, ଧୂଆଁ ବି ପ୍ରବଳ ଥିଲା। ଲାଗିବାରୁ ଆମେ ଦୌଡ଼ା ଦୌଡ଼ି ବହୁତ ଲୋକ, ଗାଁ ଲୋକ ଆସି ପହଞ୍ଚିଲେ। ତାପରେ ଇଏ କହିଥିଲୁ ଦମକଳ ବାଲାଙ୍କୁ, ଦମକଳ ବି ଆସି ନିଆଁ ସରିଲା ପରେ ଆସିଲା। କିଛି ନଥିଲା, କିନ୍ତୁ ସବୁ ପୋଡ଼ି ପାଡ଼ି ଯାଇଥିଲା। ଆଉ ଦମକଳ ତ କାମ ସରିଲା ପରେ ଲାଷ୍ଟକୁ ଆସିଛି ଲିଭେଇଲା ପରେ। ଗ୍ରାମବାସୀଙ୍କ ସହଯୋଗରେ ଯାହା ହଉ ନିଆଁଟା କିଛି ବି ନଥିଲା, ସବୁ ଜଳି ଯାଇଥିଲା, ଜଳିକି ପାଉଁଶ ହେଇଯାଇଥିଲା। ଆଉ ସେ ଖୁଡ଼ି ଯିଏ, ସିଏ ଆସିକିରି ତାଙ୍କ ସ୍ତ୍ରୀ ଯିଏ, ଏଇ ଯେଉଁ ସ୍ତ୍ରୀ ଯିଏ ପଦି ଭାଉଜ ଯିଏ, ସିଏ ତାଙ୍କ ସ୍ୱାମୀ ଦିନ ମଜୁରିଆ, ସିଏ କାମକୁ ବାହାରିଥିବା ଅବସ୍ଥାରେ ସିଏ ଜଲ୍ଦି ଛୁଆଟାକୁ ଧରିକି ରୋଷେଇ କରୁଛନ୍ତି। ରୋଷେଇ କରିବା ଭିତରେ ଗ୍ୟାସ୍ କେମିତି ଲିକେଜ୍ କରିଛି କି କ'ଣ ହେଇଛି ଆମେ ତ ଜାଣିନୁ। ଆଉ ଘାଉ ଘାଉ ହେଇ ଜଳିବାରୁ ସିଏ ହାଉଳି ଖାଇ ଗଲେ। କରିବାରୁ ଦୌଡ଼ିକି ଯେମିତି ନିଜେ ବଞ୍ଚା, ତାଙ୍କ ଶାଶୁ ପାଟି ଶୁଣିକିରି, ଚିତ୍କାର ଶୁଣିକିରି ଆଇଲେ। ଆସିକି ତାଙ୍କ ବୋହୂକୁ ବଞ୍ଚେଇବାକୁ ଯାଇ ନିଜେ ଅବସ୍ଥା ବାହାରି ପାଇଲେନି ଘରୁ। ଆଉ
ରୋଷେଇ କରୁଥିଲି, ଲିକ୍ ହେଇକି ସେ ତାପରେ ଶାଶୁ ଆସି ଚିଲେଇଲେ ଯେତେବେଳେ, ଶାଶୁ ଛୁଆଙ୍କୁ ଧରିଥିଲି ଆଉ ଶାଶୁ ସିଆଡ଼ୁ ମାଡ଼ି ଆଇଲା ପରେ ଶାଶୁଙ୍କ ଦେହରେ ଲାଗିଗଲା ନିଆଁ। ଆଉ 7:30ରୁ 8ଟା।
ଆରି ଭିତରେ ନିଆଁ ଲାଗି ଯାଇଥିଲା?
ଆଜ୍ଞା।
ଏ ଘରେ ଆପଣ ବସବାସ କରନ୍ତି?
ହଁ, ଶୁଆ ବସା ସବୁ ଘର।
ଆଚ୍ଛା, ଏ ଯୋଉ ନିଆଁ ଲାଗିଗଲା, ଆର କଣ ଆପଣ କାହାକୁ ମାନେ କଣ ଭାବୁଛନ୍ତି, କିଭଳି ଭାବେ ନିଆଁ ଲାଗିଲା ବୋଲି?
ଲିକେଜ୍ ହେଇକି ଲାଗିଲା, କ'ଣ ଲାଗିଲା ଆମେ ଜାଣିପାରୁନୁ ଆଉ।
ସେ ଟାଇମରେ ଆପଣ କଣ କରୁଥିଲେ ଘର ଭିତରେ?
ରୋଷେଇ କରୁଥିଲି।
କଟକ ଚୌଦ୍ୱାରରୁ କ୍ଷୀରୋଦ ପରିଡ଼ାଙ୍କ ରିପୋର୍ଟ, ମୋ ଖବର ଲାଇଭ୍।